ପିଜି ଛାତ୍ରୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। କଟକ କଣ୍ଟାପଡ଼ା ଗୋବିନ୍ଦପୁର ଦେବୀ ବିହାର କଲେଜର ପିଜି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଛାତ୍ରୀ ଜଣକ କେନ୍ଦୁଝର ଘସିପୁରା ଅଞ୍ଚଳର ସୁଶୋଭିତା ସାହୁ। ଝୁଲନ୍ତା ଅବସ୍ଥାରେ ପାଦ ତଳେ ଲାଗିଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ମଥାନୀଠାରୁ 200 ମିଟର ଦୂର ହୋଇଥିଲେ ବି ଘଟଣାସ୍ଥଳରେ ପହଞ୍ଚିନି ଗୋବିନ୍ଦପୁର ପୋଲିସ। ପିଜି ଛାତ୍ରୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। କଟକ କଣ୍ଟାପଡ଼ା ଗୋବିନ୍ଦପୁର ଦେବୀ ବିହାର କଲେଜର ପିଜି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଛାତ୍ରୀ ଜଣକ କେନ୍ଦୁଝର ଘସିପୁରା ଅଞ୍ଚଳର ସୁଶୋଭିତା ସାହୁ। ଝୁଲନ୍ତା ଅବସ୍ଥାରେ ପାଦ ତଳେ ଲାଗିଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ମଥାନୀଠାରୁ 200 ମିଟର ଦୂର ହୋଇଥିଲେ ବି ଘଟଣାସ୍ଥଳରେ ପହଞ୍ଚିନି ଗୋବିନ୍ଦପୁର ପୋଲିସ। ପିଜି ଛାତ୍ରୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। କଟକ କଣ୍ଟାପଡ଼ା ଗୋବିନ୍ଦପୁର ଦେବୀ ବିହାର କଲେଜର ପିଜି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଛାତ୍ରୀ ଜଣକ କେନ୍ଦୁଝର ଘସିପୁରା ଅଞ୍ଚଳର ସୁଶୋଭିତା ସାହୁ। ଝୁଲନ୍ତା ଅବସ୍ଥାରେ ପାଦ ତଳେ ଲାଗିଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ମଥାନୀଠାରୁ 200 ମିଟର ଦୂର ହୋଇଥିଲେ ବି ଘଟଣାସ୍ଥଳରେ ପହଞ୍ଚିନି ଗୋବିନ୍ଦପୁର ପୋଲିସ।